ହ୍ୟାଲୋ ପିଲାମାନେ, ତ ଏହି ଭିଡ଼ିଓରେ ଆମେମାନେ ଦେଖିବା ସପ୍ତମ ଶ୍ରେଣୀର ଭାଷା ଓଡ଼ିଆର ପ୍ରଶ୍ନ ଉତ୍ତର। ତ ଚାଲ ଡେରି ନକରି ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲିବାନି। ତ ଦେଖ, ଏଠାରେ ତୁମର ନାଁ, ଏଠାରେ ରୋଲ୍ ନମ୍ବର, ବିଭାଗ, ତାରିଖ, ବିଦ୍ୟାଳୟର ନାମ, ବ୍ଲକ ଏବଂ ଜିଲ୍ଲାର ନାମ ଲେଖିବ। ତ ପ୍ରଥମ ପ୍ରଶ୍ନ ଆମର କ'ଣ ରହିଛି ଏଠାରେ ଦେଖ, ତଳ ଅନୁଚ୍ଛେଦକୁ ପଢ଼ି 1ରୁ 6 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଲେଖ ବୋଲି କହିଛି। ତ ଯେଉଁମାନଙ୍କୁ ପଢ଼ିବାର ଅଛି ପାରାଗ୍ରାଫଟି ପଢ଼ିପାରିବ। ମୁଁ ଡାଇରେକ୍ଟ ତୁମର କୋଶ୍ଚିନ୍ ଆନ୍ସରକୁ ଆସିବି, ଯେଉଁଟାକି ଅଲରେଡ଼ି ମୁଁ କରିଦେଇଛି। ଭୀମ ଭୋଇ କେଉଁ କବି ରୂପେ ପରିଚିତ? ଅପସନ୍ କ ଦେଇଛି ପଲ୍ଲୀ କବି, ଅପସନ୍ ଖ ଦେଇଛି ପ୍ରକୃତି କବି, ଅପସନ୍ ଗ ଦେଇଛି ସନ୍ଥ କବି, ଅପସନ୍ ଘ ଦେଇଛି ଭକ୍ତ କବି। ତ ପିଲାମାନେ, ଭୀମ ଭୋଇ ସନ୍ଥ କବି ରୂପେ ପରିଚିତ। ଭୀମ ଭୋଇଙ୍କ କବିତା ରଚନା କିପରି ଆରମ୍ଭ ହେଲା? ଭୀମ ଭୋଇଙ୍କ କବିତା ରଚନା ଗୁରୁଙ୍କ କବିତ୍ୱ ଶକ୍ତି ବଳରେ ଆରମ୍ଭ ହେଲା। ବୁଝିହେଲା? ତାପରେ 3 ନମ୍ବର, ପରିତ୍ୟକ୍ତ ଶବ୍ଦକୁ ବ୍ୟବହାର କରି ବାକ୍ୟ ଗଠନ କର। ବାକ୍ୟରେ ଶବ୍ଦର ଉପଯୁକ୍ତ ବ୍ୟବହାର କେମିତି କରିବା? ପରିତ୍ୟକ୍ତ ଶବ୍ଦ ଲଗେଇ ଗୋଟେ ବାକ୍ୟ ଏଠାରେ ଗଠନ କରିଦେବ ତୁମମାନେ, ହେଲା। ତାପରେ ରହିଛି, ଭୀମ ଭୋଇ କେଉଁ ସ୍ଥାନରେ ନିଜର ଆଶ୍ରମ ସ୍ଥାପନ କରିଥିଲେ? ରେମୁଣା, ବାଲିଆପାଲ ନା ତମର ଖଲିଆପାଲି ନା ଟିଟଲାଗଡ଼? ତ ପିଲାମାନେ, ଏଇଟା ହେବ ଖଲିଆପାଲି। କବି କୂପରେ କେଉଁ ସମୟରେ ପଡ଼ିଗଲେ? ଗୋରୁ ଚରାଉଥିବା ସମୟରେ କବି କୂପରେ ପଡ଼ିଗଲେ। 6 ନମ୍ବର କହିଛି, କବି କେଉଁ ମସିହାରେ ନିଜର ଆଶ୍ରମ ସ୍ଥାପନ କରିଥିଲେ? ତ କବି 1877 ମସିହାରେ ନିଜର ଆଶ୍ରମ ସ୍ଥାପନ କରିଥିଲେ। ତାପରେ 7ରୁ 12 ନମ୍ବର କ'ଣ କହିଛି? ଆମର ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ଏଇ ଯେଉଁ କବିତାକୁ ପଢ଼, କବିତାକୁ ପଢ଼ିପାରିବ ଯେଉଁମାନେ ପଢ଼ିବାକୁ ଇଚ୍ଛୁକ। ତ ଏଠାରେ କ'ଣ କହିଛି? କବିତାରେ କାହା ବିଷୟରେ କୁହାଯାଇଛି? କବିତାରେ ପିଲାମାନେ ବର୍ଷା ବିଷୟରେ କୁହାଯାଇଛି, ହେଲା। ତାପରେ 8 ନମ୍ବର କ'ଣ କହୁଛି? ତପତ ଧରଣୀ ଉଶ୍ୱାସ କରିଲା କହିବାର ଅର୍ଥ କ'ଣ? ତ ବହୁଦିନ ଧରି ପୃଥିବୀ ଗ୍ରୀଷ୍ମରେ ଶୁଷ୍କ ଥିଲା, ବର୍ଷା ଆସିବାର ସେ ଶାନ୍ତି ପାଇଲା, ବର୍ଷା ଆସିବାରୁ ସେ ଶାନ୍ତି ପାଇଲା ବୋଲି କୁହାଯାଇଛି। ବର୍ଷା କାହାକୁ ସାଙ୍ଗରେ ନେଇ ଆସିଲା ବୋଲି କୁହାଯାଇଛି? ବର୍ଷା ମୌସୁମୀକୁ ସାଙ୍ଗରେ ନେଇ ଆସିଲା ବୋଲି କୁହାଯାଇଛି। ବୁଝିହେଲା? ତାପରେ ପିଲାମାନେ 10 ନମ୍ବର କ'ଣ କହିଛି ଦେଖ। 10 ନମ୍ବର କହିଛି, ଚାଷ ଭାଇ ସରାଗରେ କ୍ଷେତକୁ ଧାଇଁଗଲା କାହିଁକି? ତ ଏଠାରେ ଦେଖ, ଏଇଟା ଗୋଟେ ଛାଡ଼ି ଦେଇଛି ମୁଁ, ଏଟା ଲେଖିଦେବା। ଚାଷ ଭାଇ ଏବେ ସରାଗେ ଧାଇଁଲା କ୍ଷେତ ଚାଷୀ ଚଷିବାକୁ ତାହାର। ତ କ'ଣ କରିବା ପାଇଁ? ଚାଷୀ ଭାଇ ଚାଷିବାକୁ, ନିଜର କ୍ଷେତକୁ ଚଷିବାକୁ ସେ ସରାଗରେ ଧାଇଁଲା। ଏତିକି ଲେଖିଦେବ। ତାପରେ ନେକ୍ସଟ ପ୍ରଶ୍ନ ଆମେ ଦେଖିବା କ'ଣ କହିଛି। ନିମ୍ନରେ ଦିଆଯାଇଥିବା ସଂଳାପକୁ ପଢ଼ି ଏହା ସାଇ ମର୍ମଙ୍କୁ ସଂକ୍ଷେପରେ ନିଜ ପରୀକ୍ଷାରେ ସରି ନିଜ ଭାଷାରେ ଲେଖ। କ'ଣ କହିଛି? ରମେଶ: ମାଷ୍ଟର ବାବୁ, ପାଠଟା କ'ଣ ନିହାତି ଦରକାର? ଶିକ୍ଷକ: ହଁ, ଖାଇବା, ପିଇବା, ପିନ୍ଧିବା ଆଉ ରହିବା ଭଳି ପାଠଟା ବି ଦରକାର। ପାଠ ହେଉଛି ଲୋକ ସରି ଭୋକ ସଦୃଶ ଯାହା ସରି ଆଲୋକ ସଦୃଶ, ଯାହା ଅନ୍ଧାର ଭିତରେ ଆମକୁ ବାଟ ଦେଖାଏ ଥାଏ। ଆଜ୍ଞା ମାଷ୍ଟର ବାବୁ, ପାଠଟା ବୁଝିଗଲେ ଭାରି ସହଜ। ପାଠଟା ବୁଝିବା ଭଳି ପଢ଼ାଗଲେ ଭାରି ଭଲ ହୁଅନ୍ତା। ତ ଏଠାରେ କ'ଣ କହିବ? ଏଠାରେ ରମେଶ ତାର ଶିକ୍ଷକ ପରସ୍ପର ସହିତ, ରମେଶ ଶିକ୍ଷକ ଆମର କ'ଣ କରୁଛନ୍ତି? ବାର୍ତ୍ତାଳାପ କରୁଛନ୍ତି ଏବଂ ଏଠିରେ ଯେଉଁ ପାଠପଢ଼ା ବିଷୟରେ ଆଲୋଚନା କରାଯାଉଛି ଏବଂ ପାଠର ମହତ୍ତ୍ୱକୁ ଏଠାରେ ଗୁରୁତ୍ୱ ଦିଆଯାଇଛି। ବୁଝିହେଲା? ତାପରେ ତଲେ ଦିଆଯାଇଥିବା ଚିତ୍ରଟିକୁ ଦେଖ ଓ ସଂକ୍ଷେପରେ ଏ ଚିତ୍ର ସମ୍ପର୍କରେ ନିଜ ଭାଷାରେ ଲେଖ। ତ ଏକତା ହିଁ ବଳ। ଏକତା ହିଁ ବଳ ମାନେ କ'ଣ? ଏ ବିଷୟରେ ଆମେ କ'ଣ ଲେଖିପାରିବା ଯେ ଏକତା ହିଁ ବଳ, ଏହା କହିବାର ମାନେ କ'ଣ ନା ଆମେ କୌଣସି କାମକୁ ମିଳିମିଶି କଲେ ଆମେ ବହୁତ ସହଜରେ କରିପାରିବା ଏବଂ ବହୁତ କାମକୁ କମ୍ ସମୟରେ ବି କରିପାରିବା। ଏକତା ହିଁ ବଳ କାହିଁକି କୁହାଯାଇଛି? କାହିଁକି ନା ଯେତେବେଳେ ଆମର ଭାରତ ସ୍ୱାଧୀନ ହୋଇନଥିଲା, ସେ ସମୟରେ ମହାତ୍ମା ଗାନ୍ଧୀ ବି ସମସ୍ତଙ୍କୁ ଏକଜୁଟ କରିକି ଭାରତକୁ ସ୍ୱାଧୀନ କରିବାରେ ସାହାଯ୍ୟ କରିଥିଲେ। ଏଥିରୁ ଆମେ ଜାଣିବାକୁ ପାଉଛୁ ଯେ ଏକତା ଦ୍ୱାରା ଆମେ ନିଜର ଭାରତକୁ ବି ସ୍ୱାଧୀନ କରିପାରିଛୁ। ଏବଂ ଆମେ ଯଦି ଉଦାହରଣ ନେବା, ଆମେ ଗୋଟେ କାଠିକୁ ଭାଙ୍ଗିବାକୁ ସହଜ ହୁଏ, କିନ୍ତୁ ଏକା ସାଙ୍ଗରେ ଆମକୁ ଯଦି 20ଟି କାଠି ଦିଆଯିବ, ତ ସେମାନଙ୍କୁ ଏକାଠି ଭାଙ୍ଗିବାକୁ ଆମକୁ କଷ୍ଟ ହେବ।
କାହିଁକି ନା ସେଇଟା ଏକାଠି ରହିଲେ ସେମାନଙ୍କର ବି ବଳ ସୁଦୃଢ଼ ହୁଏ। ବୁଝିହେଲା? ଏମିତି ଲେଖିପାରିବ। ତାପରେ ନିମ୍ନଲିଖିତ ପଦଟିକୁ ପଢ଼ି ସରଳ ଭାଷାରେ ବୁଝାଇ ଲେଖ ବୋଲି କହିଛି। ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ତ ଏଇଟା ଲେଖିବ ଅମୃତ ଡଟ୍ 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 ଅମୃତ ବିନୟ ଡଟ୍ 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 ତୋଷିବ ପ୍ରାଣୀ ମନ। ଉକ୍ତ ପଦ୍ୟାଂଶଟି ଆମ ପଠିତ ସାହିତ୍ୟ ବହିର ଯେଉଁ ଚାପ୍ଟରରୁ ଆସିଛି ସେ ଚାପ୍ଟର ନାଁ ଲେଖିବ ଏବଂ ତାପରେ କହିବ ଯେ ଏଠାରେ କୁହାଯାଇଛି ଏ ପଦରେ ଯେ ଆମେ ଜଣଙ୍କ ଠାରୁ ମା ଲୋକମାନଙ୍କ ପାଖରେ ମଧୁର କଥାବାର୍ତ୍ତା କରିକି ତାଙ୍କର ମନକୁ ମୋହିତ କରିପାରିବା, ଏମିତି ଲେଖିପାରିବ। ତାପରେ ରହିଛି କ ସ୍ତମ୍ଭରେ ଦିଆଯାଇଥିବା ଶବ୍ଦକୁ ଖ ସ୍ତମ୍ଭର ଉପଯୁକ୍ତ ଅର୍ଥ ସହ ଗାର ଟାଣି ଯୋଡ଼। ଅଗ୍ନି, ଅଗ୍ନି କେଉଁଟା ହେବ? ଅନଳ। ଅମୃତ କ'ଣ ହେବ? ପୀୟୂଷ। ଅରଣ୍ୟ କ'ଣ ହେବ? ବିପିନ। ବୁଝିହେଲା? 15 ନମ୍ବର କ'ଣ କହିଛି? ତଲେ ଦିଆଯାଇଥିବା ଶବ୍ଦ ଦୁଇଟିର ଅର୍ଥ ଅନୁସାରେ ବାକ୍ୟ ଲେଖ। ନୀତି ପ୍ରତିଦିନ, ଏଇ ନୀତି ହେଲା ନିୟମ। ତାପରେ କ'ଣ କହିଛି? ମଣିଷର ଅହଙ୍କାର ଉନ୍ନତିର ପ୍ରତିବନ୍ଧକ ଅଟେ। ତ ରେଖାଙ୍କିତ ପଦକୁ ବିଶେଷଣରେ ପରିବର୍ତ୍ତନ କର। ତ ଅହଙ୍କାର ହେଲା ବିଶେଷ୍ୟ, ଅହଙ୍କାରୀ ହେଲା ଏହାର ବିଶେଷଣ। ତାପରେ କ'ଣ କହିଛି? ବାଛୁରୀଟି ଗାଁ ଦାଣ୍ଡରେ ଡେଉଁଥିଲା। ବର୍ତ୍ତମାନ କାଳରେ ବାକ୍ୟକୁ ବଦଳାଇ ଲେଖ। ବାଛୁରୀଟି ଗାଁ ଦାଣ୍ଡରେ ଡେଉଁଛି, ପୂର୍ଣ୍ଣଚ୍ଛେଦ ଦେଇଦେବ। ତାପରେ ପିଲାମାନେ କ'ଣ କହିଛି? 18 ଓ 19 ନମ୍ବର ପ୍ରଶ୍ନର ଶୂନ୍ୟସ୍ଥାନ ପୂରଣ କର। କ'ଣ କହିଛି? ତ୍ରିଫଳର ସମାହାର ତ୍ରିଫଲା, ପଞ୍ଚବଟର ସମାହାର ପଞ୍ଚବଟୀ, ଅନୁରାଗ ବିରାଗ, ଅଭିଜ୍ଞ ଅନଭିଜ୍ଞ। 20 ନମ୍ବର, ତଲେ ଦିଆଯାଇଥିବା ଶବ୍ଦଟିକୁ ପ୍ରୟୋଗ କରି ଗୋଟିଏ ବାକ୍ୟ ଲେଖ। ସେବକ, ସେବକକୁ ନେଇ ଆମେ କ'ଣ ବାକ୍ୟ ଲେଖିବା? ଯେ ଆଗକାଳରେ ରାଜାମାନେ ନିଜର ସେବକ ରଖୁଥିଲେ, ଏତିକି ଲେଖିପାରିବ। ତାପରେ 21 ନମ୍ବର କ'ଣ କହିଛି? ଗୀତାର କଥା ଶୁଣି ମିତାର ଡ୍ୟାକ୍ସ ହେଲା, ଆଉ ଜୀବନ କ'ଣ ଦେବ, ଜବାବ କ'ଣ ଦେବ, ସରି ଜବାବ କ'ଣ ଦେବ? ତ ଗୀତାର କଥା ଶୁଣି ମିତାର ଅକଲ ଗୁଡ଼ୁମ ହେଲା, ଆଉ ଜବାବ କ'ଣ ଦେବ? ତାପରେ ଦେଇଛି ପିଲାମାନେ ଲିଙ୍ଗ ପରିବର୍ତ୍ତନ କର। ସନ୍ନ୍ୟାସୀ, ସନ୍ନ୍ୟାସୀର କ'ଣ ହେବ? ସନ୍ନ୍ୟାସିନୀ। ଜନକ, ଜନକର କ'ଣ ହେବ? ଜନନୀ। ମାନବର କ'ଣ ହେବ? ମାନବୀ। 23 ନମ୍ବର, ଆପଣ କୁଆଡ଼େ ଯାଉଛନ୍ତି? ଉକ୍ତ ବାକ୍ୟରେ ରେଖାଙ୍କିତ ଶବ୍ଦଟି କେଉଁ ବଚନ ଅନ୍ତର୍ଗତ? ତ ଆପଣ ହେଉଛି ଏକ ବଚନ। ବୁଝିହେଲା? 24 ନମ୍ବର, ତୁମେମାନେ କର୍ମର ଅବହେଳା କର ନାହିଁ। ରେଖାଙ୍କିତ ପଦର ପୁରୁଷ ଓ ବଚନ ଲେଖ। ପ୍ରଥମ ପୁରୁଷ ବହୁବଚନ ନା କ'ଣ? ତ ପିଲାମାନେ ଏଇଟା ହେବ ଦ୍ୱିତୀୟ ପୁରୁଷ ବହୁବଚନ, ଯେଉଁଟାକି ଅପସନ୍ ଗ। ବୁଝିହେଲା? ତାପରେ ପିଲାମାନେ 25 ନମ୍ବର, ଶବ୍ଦଗୁଡ଼ିକ ଉପଯୁକ୍ତ କ୍ରମରେ ସଜାଇ ଅର୍ଥପୂର୍ଣ୍ଣ ବାକ୍ୟ ଗଠନ କରି ଲେଖ। କର୍ମ ମାଧ୍ୟମରେ ଜଣେ ନିଜର ଆଖ୍ୟା ମହାପୁରୁଷ ଲାଭ କରେ। ତ ନିଜର କର୍ମ ମାଧ୍ୟମରେ ଜଣେ ମହାପୁରୁଷ ଆଖ୍ୟା ଲାଭ କରେ। ବୁଝିହେଲା? ତାପରେ 26 ନମ୍ବର, ଭାଷାନ୍ତର, ଏହାର ଉପଯୁକ୍ତ ଅର୍ଥଟିକୁ ବାଛି ତଲେ ଲେଖ। କ'ଣ କହିଛି? ଭାଷାନ୍ତର ଅନ୍ୟ ଭାଷା, ଅପସନ୍ ଖ ଯେଉଁଟା ହେଲା। 27 ନମ୍ବର, ତଲେ ଥିବା ବାକ୍ୟର ଉପଯୁକ୍ତ ବିରାମ ଚିହ୍ନ ବ୍ୟବହାର କରି ବାକ୍ୟଟିକୁ ଆଉଥରେ ଲେଖ। ଏଠାରେ କ'ଣ କହିଛି? ସେ ସୁନ୍ଦର ଉପଦେଶ ଦିଅନ୍ତି ମାତ୍ର ନିଜେ ଆଚରଣ କରନ୍ତି ନାହିଁ। ସେ ସୁନ୍ଦର ଉପଦେଶ ଦିଅନ୍ତି, କମା ଲାଗିବ, ମାତ୍ର ନିଜେ ଆଚରଣ କରନ୍ତି ନାହିଁ, ପୂର୍ଣ୍ଣଚ୍ଛେଦ ଲାଗିବ। ବୁଝିହେଲା? 28 ନମ୍ବର ଦେଇଛି ପିଲାମାନେ କ'ଣ ନା ନିମ୍ନଲିଖିତ ପ୍ରସଙ୍ଗ ମଧ୍ୟରୁ 70ରୁ 80 ଶବ୍ଦ ମଧ୍ୟରେ ଆମର ଯେକୌଣସି ଗୋଟିଏ ବିଷୟରେ ଲେଖ। ତ ଏଇ 28 ଏବଂ 29 ଯେଉଁଟା ତୁମର ରହିଛି, ଏଇଟା ଆମର ରଚନା ଏବଂ ଦରଖାସ୍ତ। ତ ଏଇଟା ମୁଁ ନେକ୍ସଟ ଭିଡ଼ିଓରେ ପ୍ରୋଭାଇଡ଼ କରିଦେବି, ନଚେତ୍ ଆମର ଟେଲିଗ୍ରାମ ଚ୍ୟାନେଲରୁ ଜଏନ୍ କର, ସେଠାରେ ମୁଁ ଏହାର ପ୍ରୋଭାଇଡ଼ କରିଦେବି, କିମ୍ବା ତୁମେମାନେ ବି ଲେଖିପାରିବ। ବୃକ୍ଷ ଆମର ବନ୍ଧୁ, ସୁସ୍ଥ ଜୀବନ ଓ ବ୍ୟାୟାମ ବା ସମୟାନୁବର୍ତ୍ତିତା, ଯେକୌଣସି ଗୋଟେ ବିଷୟରେ ଲେଖିପାରିବ। ଏବଂ ଏହାର ଯେଉଁ ଆପ୍ଲିକେସନ୍ ଏବଂ ଲେଟର୍ ରହିଛି, ଦରଖାସ୍ତ ଏବଂ ପତ୍ର ଲିଖନ ରହିଛି, ସେଇଟା ବି ମୁଁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି। ତ ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏବଂ ଟେଲିଗ୍ରାମ ଚ୍ୟାନେଲ୍ ମୋଷ୍ଟଲି ଜଏନ୍ କର, ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଚ୍ୟାନେଲ୍, ଯେଉଁଠାରେ ତୁମମାନଙ୍କୁ ଯେଉଁ ଯେଉଁ କୋଶ୍ଚିନ୍ର ଆନ୍ସର୍ ମୁଁ ଦେଇପାରିନି ଏଠାରେ, ସେଠାରେ ମୁଁ ନିହାତି ପ୍ରୋଭାଇଡ଼ କରିଦେବି। ତ ଆଶା କରୁଛି ପିଲାମାନେ ଭିଡ଼ିଓଟିକୁ ତୁମମାନେ ସେୟାର କରିଦେଇଥିବ ଏପର୍ଯ୍ୟନ୍ତ ଏବଂ ଲାଇକ୍ ବି କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ହେଲା, ଦେଖାହେବ ଯଥାଶୀଘ୍ର ଆଉ ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ବାକି ସବୁ ସବଜେକ୍ଟର ଭିଡ଼ିଓ ପାଇବା ପାଇଁ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି।